ଏତେ ସୁରକ୍ଷା ପରେ ବି ଲଜ୍ଜା। ପୁରୀରେ ବସ୍ ଭିତରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ, ଅଭିଯୁକ୍ତ ହେଲ୍ପର ଗିରଫ, ପୋଲିସ ତଦନ୍ତ ଜାରି। ଏପଟେ ଗର୍ଜିଲେ ବିରୋଧୀ, ମନ୍ତ୍ରୀ କହିଲେ ଦୋଷୀ ପାଇବ ଦଣ୍ଡ। ଢେଙ୍କାନାଳ କପୁର ସିଂ ନିକଟରେ ହୋମିଓପାଥି ଡାକ୍ତରଙ୍କଠାରୁ 50 ଲକ୍ଷ ଟଙ୍କା ଲୁଟ୍। ଗାଡ଼ି ଅଟକାଇ ଗୁଳି ଫୁଟାଇ ଟଙ୍କା ଝାମ୍ପି ନେଲେ 3 ଦୁର୍ବୃତ୍ତ। ପୋଲିସର ତନାଘନା ଆରମ୍ଭ। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କରେ 600 କୋଟିର ଦୁର୍ନୀତି ଅଭିଯୋଗ। ନାବାର୍ଡ ତଥ୍ୟକୁ ଆଧାର କରି ସୂଚନା ଅଧିକାର କର୍ମୀ ଲୋକାୟୁକ୍ତଙ୍କ ପାଖରେ ହେଲେ ଫେରାଦ। ବିନା ଟେଣ୍ଡରରେ ବିଭିନ୍ନ କମ୍ପାନୀକୁ ଦିଆଯାଇଛି କାମ। ପାଟକୁରା ନିର୍ବାଚନ ଏବେ ସମ୍ମାନର ବାଜି। କେନ୍ଦ୍ରାପଡ଼ାରେ ଲାଗିଛି ଶାସକ ବିରୋଧୀ ସମସ୍ତଙ୍କ କ୍ୟାମ୍ପ। ବିଜେଡି ପ୍ଲାଟୁନରେ 3 ଡଜନ ବିଧାୟକ ମନ୍ତ୍ରୀ। ବିଜେପି ଏବଂ କଂଗ୍ରେସର ପ୍ଲାନ୍ ପ୍ରୋଗ୍ରାମ ବି ଜୋରଦାର। ଏସବୁ ଭିତରେ ବେଶ ଜମୁଛି ବୟାନବାଜି। କେନ୍ଦୁଝରର ଚମ୍ପୁଆ ଓ ବାଂଶପାଳ, ମୟୂରଭଞ୍ଜର ବେତନଟୀ ରେଞ୍ଜରେ ଶିମିଳିପାଳ ହାତୀଙ୍କ ଉପଦ୍ରବ। ଦଅଁଳା ଗାଁରେ ବୃଦ୍ଧାକୁ ମାରିଲେ, ଘରଦ୍ୱାର ଭାଙ୍ଗି ବ୍ୟାପକ ଫସଲ କଲେ ନଷ୍ଟ। ବଣୁଆ ହାତୀଙ୍କୁ ନେଇ ଅଞ୍ଚଳବାସୀ ଆତଙ୍କିତ। ଏବଂ ଶ୍ରୀକ୍ଷେତ୍ର ଶରଧାବାଲିରେ ବାହୁଡ଼ା ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଆଜି ଦୁଇ ରଥ ନେଲେ ଦକ୍ଷିଣ ମୋଡ଼, କାଲି ବୁଲିବ ନନ୍ଦିଘୋଷ। ଏପଟେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼।